ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ତରଫରୁ ଆପଣଙ୍କର 250ଟି ପଦବୀର ପୂରଣ ପାଇଁ ନୋଟିଫିକେସନ୍ ରହିଛି। ଆପଣମାନେ ଯଦି OPTCLରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ସମୟରେ ବହୁତ ବଡ଼ ସୁଯୋଗ ରହିଛି। ଏହି 250 ପୋଷ୍ଟ ପାଇଁ କେଉଁମାନେ ଆବେଦନ କରିପାରିବେ, କ'ଣ ଯୋଗ୍ୟତା ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣମାନେ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଯେଉଁଟାକି optcl.co.in website ରହିଛି। ଏହି ୱେବସାଇଟ୍ରେ ଆପଣଙ୍କର ଲାଟେଷ୍ଟ ନ୍ୟୁଜ୍ ସେକ୍ସନରେ ଦେଖିବେ, ନୋଟିସ୍ଟି ଆପଣଙ୍କର ସ୍କ୍ରଲ୍ ହେଉଥିବ, ଯେଉଁଥିରେ କି ଆପଣଙ୍କର ପୋଷ୍ଟ କ'ଣ ରହିଛି ନା ଆପଣଙ୍କର ଡିପ୍ଲୋମା ଏବଂ ଡିଗ୍ରୀରେ ଯେଉଁମାନେ ଡିପ୍ଲୋମା କରିଛନ୍ତି କିମ୍ବା ଡିଗ୍ରୀ କରିଛନ୍ତି, ଟେକ୍ନିସିଆନ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆପଣଙ୍କର ରହୁଛି। ଏଇଟା ଗୋଟେ ପୋଷ୍ଟ, ଯେଉଁଟାକି ଆପଣଙ୍କର ୱାନ୍ ଇୟର୍, ଆପଣଙ୍କର ଗୋଟେ ବର୍ଷ ପାଇଁ ଆପଣଙ୍କର ଆପ୍ରେଣ୍ଟିସ୍ ପ୍ରାକ୍ଟିସ୍ କରାଯିବ ବା ଯେଉଁଟାକି ଆପଣଙ୍କର ଯେଉଁମାନେ ବିଶେଷ କରି ଡିଗ୍ରୀ ଏବଂ ଡିପ୍ଲୋମା କରିଛନ୍ତି, ସେଇମାନେ ହିଁ ଏଲିଜିବୁଲ୍ ରହିବେ ଏଥିପାଇଁ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତୋଟି ରହିଛି ଏବଂ କେବେ ଆବେଦନ କରିବେ, ତାହା ମଧ୍ୟ ଆମେ ଡିଟେଲ୍ସ ଆଲୋଚନା କରିବା। ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ଗୋଟେ ଆପଣଙ୍କର ରହିଛି କ'ଣ ନା ନନ୍ ଇଞ୍ଜିନିୟରିଂ ଟ୍ରେଡ୍ ରହିଛି ଏବଂ ଗୋଟେ ରହିଛି ଇଞ୍ଜିନିୟରିଂ ଟ୍ରେଡ୍। ଯେଉଁଟାକି ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିକାଲ ଏବଂ ଆପଣଙ୍କର ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାଇଁ ଆପଣଙ୍କର କେତୋଟି ରହିଛି ନା ଆପଣଙ୍କର 40ଟି ପଦବୀ ରହୁଛି। ଦେନ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ଏବଂ ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସ ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଯେଉଁଟାକି କମ୍ୟୁନିକେସନ୍ ଇଞ୍ଜିନିୟରିଂ, ଏଥିପାଇଁ ଆପଣଙ୍କର 30ଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର Information Technology, Computer Science Engineering ପାଇଁ 10ଟି ପୋଷ୍ଟ ରହୁଛି। ଏଠି ଆପଣଙ୍କର କେତୋଟି ପୋଷ୍ଟ ରହୁଛି ନା ଆପଣଙ୍କର 80ଟି ପୋଷ୍ଟ ରହୁଛି, ଯେଉଁଟାକି ଇଞ୍ଜିନିୟରିଂ ଯେଉଁମାନେ କରିଛନ୍ତି ବା ଗ୍ରାଜୁଏଟ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ, ବିଟେକ୍ ବା ବିଇ, ଯେଉଁଥିରେ କି ପୋଷ୍ଟ ଆପଣଙ୍କ ସାଲେରୀ ରହିବ ବା ମନ୍ଥଲି ଆପଣଙ୍କ ଷ୍ଟାଇପେଣ୍ଡ ରହିବ 9000 ଟଙ୍କା। ମନେ ରଖନ୍ତୁ, ଏଇଟା ଆପଣଙ୍କର ଆପ୍ରେଣ୍ଟିସ୍ ନିଯୁକ୍ତି କରାଯାଉଛି ଏବଂ ଏଇଟା ୱାନ୍ ଇୟର୍ ରହିବ, ଆପଣଙ୍କର ଗୋଟିଏ ବର୍ଷ କଣ୍ଟ୍ରାକ୍ଟ ରହିବ। ଦେନ୍ ଆପଣଙ୍କର ଏଇଟା ଗଲା। ଦେନ୍ ଆପଣଙ୍କର ଗ୍ରୁପ୍ ବିରେ ଆପଣଙ୍କର ଡିପ୍ଲୋମା ଟେକ୍ନିକାଲ ପୋଷ୍ଟ ରହୁଛି। କ'ଣ ରହୁଛି ନା ଆପଣଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ରହୁଛି 90ଟି post. Then electronics telecommunication engineering, applied electronics instrumental engineering, ଯେଉଁଟାକି 50ଟି ପୋଷ୍ଟ ରହୁଛି ଏବଂ ଆପଣଙ୍କ ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ କମ୍ପ୍ୟୁଟର ସାଇନ୍ସରେ ରହୁଛି ଆପଣଙ୍କର 12ଟି ପୋଷ୍ଟ। ଏଥିପାଇଁ ମନ୍ଥଲି ଷ୍ଟାଇପେଣ୍ଡ ମିଳିବ ଆପଣଙ୍କର ଯେଉଁଟାକି 8000 ଟଙ୍କା। ଦେଖନ୍ତୁ, ଏଇଟା ଆପଣଙ୍କର ଆପ୍ରେଣ୍ଟିସ୍ ରହୁଛି, ଯାହାଦ୍ୱାରା କି ଆପଣ ଗୋଟେ ବର୍ଷର ନିଯୁକ୍ତି ପାଇପାରିବେ ଏବଂ ଆପଣଙ୍କ ଯେଉଁ ପ୍ରାକ୍ଟିସ୍ କରିବେ, ଇଞ୍ଜିନିୟରିଂ କରିଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ମନ୍ଥଲି ଷ୍ଟାଇପେଣ୍ଡ ମିଳିବ। ଦେନ୍ ଏଥିପାଇଁ ଆପଣଙ୍କର ଦେଖନ୍ତୁ କ'ଣ କ'ଣ ଯୋଗ୍ୟତା ରହୁଛି। ଯେଉଁମାନେ ଆପଣଙ୍କର ପ୍ରଥମତଃ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପାଇଁ ଆବେଦନ କରିବେ, ସେମାନେ ବିଟେକ୍, ବିଇ କରିଥିବା ଦରକାର ବିଭିନ୍ନ ଟ୍ରେଡ଼୍ରେ ଏବଂ ଯେଉଁମାନେ ଡିପ୍ଲୋମା କରିବେ, ସେଇ ଟ୍ରେଡ଼୍ରେ ସେମାନେ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବା ଦରକାର। ଏହାର ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଜଏନ୍ କରନ୍ତୁ। ଦେନ୍ ଏହା ସହିତ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଏହାର କହିଦେବି, କେଉଁ ଡେଟ୍ସ ମଧ୍ୟରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହାର ଡିଟେଲ୍ସ PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି OPTCL, ଯେଉଁଟାକି ଆପଣ ଜାନୁଆରୀ 5 2022 ସକାଳ 11ଟାରୁ ଜାନୁଆରୀ 25 2022 ଆପଣଙ୍କର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆବେଦନ କରିପାରିବେ ଏଇ ଡେଟ୍ ମଧ୍ୟରେ ଏଇ ସମସ୍ତ ପୋଷ୍ଟ ପାଇଁ। ଦେନ୍ ଏହାପରେ ରହୁଛି ଆପଣଙ୍କର କ'ଣ ନା ଯେଉଁ ରହିଛି ନନ୍ ଇଞ୍ଜିନିୟରିଂ ଟ୍ରେଡ୍ ପାଇଁ, ଏଟା ମଧ୍ୟ ଆପଣଙ୍କର ରହୁଛି ଗୋଟେ ଇୟର୍, ୱାନ୍ ଇୟର୍ ଆପ୍ରେଣ୍ଟିସ୍ ନିଯୁକ୍ତି ରହୁଛି, ଯେଉଁଟାକି ନନ୍ ଇଞ୍ଜିନିୟରିଂ ଟ୍ରେଡ୍ ରହୁଛି। ଏବଂ ଏଥିରେ କ'ଣ ପୋଷ୍ଟ ରହୁଛି, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମତଃ ରହୁଛି ଆପଣଙ୍କର ହ୍ୟୁମାନ୍ ରିସୋର୍ସ ବା କର୍ପୋରେଟ୍ ରିଲେସନ୍, ଯେଉଁଟାକି ସାତଟି ପୋଷ୍ଟ ରହୁଛି। ଦେନ୍ ଫାଇନାନ୍ସ ଆକାଉଣ୍ଟ ସେକ୍ସନରେ ରହୁଛି ପାଞ୍ଚଟି ପୋଷ୍ଟ ରହୁଛି। ଲ ରହୁଛି ଆପଣଙ୍କର ଦୁଇଟି ପୋଷ୍ଟ ଲ ବିଭାଗରେ। ହସ୍ପିଟାଲିଟି ମ୍ୟାନେଜମେଣ୍ଟରେ ରହୁଛି ଦୁଇଟି ପଦବୀ ଏବଂ ଲାଇବ୍ରେରୀ ସାଇନ୍ସରେ ରହୁଛି ଦୁଇଟି ପଦବୀ, ଯେଉଁଟାକି ଆପଣଙ୍କର 9000 ପଦବୀ ରହୁଛି। 9000 ଆପଣଙ୍କର ମନ୍ଥଲି ସାଲେରୀ ରହିବ, କିନ୍ତୁ ପଦବୀ ଆପଣଙ୍କର 18ଟି ରହିଛି। 9000 ପଦବୀ ନେଇ ମନ୍ଥଲି ଷ୍ଟାଇପେଣ୍ଡ ଆପଣଙ୍କୁ 9000 ମିଳିବ। ଦେନ୍ ଏହା ସହିତ ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି। ଯେଉଁମାନେ ଆପଣଙ୍କର ହ୍ୟୁମାନ୍ ରିସୋର୍ସ ବା କର୍ପୋରେଟ୍ ରିଲେସନ୍ସ ପାଇଁ ଆବେଦନ କରିବେ, ସେମାନେ MBA HR, ମାନେ MBA ସେମାନେ ହ୍ୟୁମାନ୍ ରିସୋର୍ସରେ କରିଥିବା ଦରକାର କିମ୍ବା ମାଷ୍ଟର ଅଫ୍ ସୋସିଆଲ ୱାର୍କ କରିଥିବା ଦରକାର, post graduate degree in personnel management ବା ଆପଣଙ୍କର ପର୍ସନାଲ ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରିଆଲ ରିଲେସନ୍, ଏଇ କୋର୍ସ କଲେ ଆପଣ ଏଲିଜିବଲ୍ ହେବେ। କିମ୍ବା ଆପଣଙ୍କର CR apprentice PG ବା PG diploma କରିଥିବେ, ଯେଉଁଟାକି journalism and mass communication any recognise institute ଦ୍ୱାରା। ଏହା ସହିତ ଫାଇନାନ୍ସ ପାଇଁ ଆପଣ କେଉଁମାନେ ଆବେଦନ କରିବେ ନା, ଯେଉଁମାନେ MCom କରିଛନ୍ତି ସେମାନେ ଫାଇନାନ୍ସ ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିବେ। ଯେଉଁମାନେ ଲ କରିଛନ୍ତି, LLB ବା LLM କରିଛନ୍ତି, ସେମାନେ ମାନେ legislative law of master, legislative law of bachelor degree କରିଛନ୍ତି, ସେମାନେ ଆବେଦନ କରିପାରିବେ। ଦେନ୍ ହସ୍ପିଟାଲିଟି ମ୍ୟାନେଜମେଣ୍ଟ, ଯେଉଁମାନେ BSc କରିଛନ୍ତି ହସ୍ପିଟାଲିଟି ଆଣ୍ଡ ହୋଟେଲ ମ୍ୟାନେଜମେଣ୍ଟରେ କିମ୍ବା ହୋଟେଲ ଆଡ଼ମିନିଷ୍ଟ୍ରେସନ୍ ବା ବ୍ୟାଚଲର ଡିଗ୍ରୀ ଇନ୍ ଯେଉଁଟାକି ଆପଣଙ୍କର ମ୍ୟାନେଜମେଣ୍ଟ ଆଣ୍ଡ କ୍ୟାଟରିଂ ଟେକ୍ନୋଲୋଜିରେ ଯଦି କରିଥିବେ, ତେବେ ଆପଣ ଏଲିଜିବଲ୍। ଲାଇବ୍ରେରୀ ସାଇନ୍ସ ମାନେ ଆପଣ Bachelor of Library and Information ସାଇନ୍ସରେ କରିଥିବେ, ତେବେ ଆପଣ ଆବେଦନ କରିବା। Bachelor of Library Science course କରିଥିଲେ ଆପଣ ଏଲିଜିବଲ୍ ହେବେ ଲାଇବ୍ରେରୀ ସାଇନ୍ସ ପାଇଁ। ଏଇଆ ହେଉଛି ଆପଣ କ୍ୱାଲିଫିକେସନ୍ ରହିଛି। କିନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ 31/12/2021 ମଧ୍ୟରେ ଆପଣଙ୍କର ସବୁ ଡିଗ୍ରୀ କମ୍ପ୍ଲିଟ୍ ହେଇଥିବା ଦରକାର। ଦେନ୍ ଆପଣଙ୍କର ଅନ୍ୟାନ୍ୟ କ୍ରାଇଟେରିଆ ଅଛି, ଯେଉଁଟାକି ଆପଣଙ୍କୁ ଆବଶ୍ୟକ ନାହିଁ, ଯେଉଁଗୁଡ଼ାକ ଆବଶ୍ୟକ ସେଗୁଡ଼ାକ ଡିସ୍କସନ୍ କଲି ଏବଂ ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। ଦେଖନ୍ତୁ, ଠିକ୍ ସେହିପରି ଆପଣଙ୍କର ଜାନୁଆରୀ 5ରୁ ଅନଲାଇନ୍ ଆବେଦନ ଆରମ୍ଭ ହେଇଯିବ ଏବଂ ଲାଷ୍ଟ ଡେଟ୍ ରହିବ କେବେ ନା ଆପଣଙ୍କର ଜାନୁଆରୀ 25 ତାରିଖ 2022। ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ସବୁଠୁ ବଡ଼ ନିଯୁକ୍ତି ସୁଯୋଗ। ଦେଖନ୍ତୁ, ଆପଣଙ୍କୁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଗୋଟେ ବର୍ଷର ଆପଣଙ୍କର ଆପେଣ୍ଟିସ୍ ପ୍ରାକ୍ଟିସ୍ କରିବେ, ସେଥିପାଇଁ ଓଡ଼ିଶା ସରକାର ଆପଣଙ୍କୁ ଷ୍ଟାଇପେଣ୍ଡ ଟଙ୍କା ମନ୍ଥଲି ଦେବେ। ଏବଂ ଏଇଗୁଡ଼ାକ କ'ଣ ହୁଏ ନା, ବେଳେବେଳେ ଯେଉଁମାନେ ପ୍ରଥମ ବର୍ଷ ଥାଆନ୍ତି ସେମାନଙ୍କୁ ସେକେଣ୍ଡ ବର୍ଷ ବି ରିନ୍ୟୁଆଲ୍ କରାଯାଏ ଏବଂ ବେଳେବେଳେ ମଧ୍ୟ ଚାନ୍ସ ଥାଏ ଯେ ସେମାନଙ୍କୁ ପରମାନେଣ୍ଟ କରିବା ପାଇଁ। କିନ୍ତୁ ଆପଣମାନେ ଏଇଟା ଆପଣଙ୍କ ଚଏସ୍। ଆପଣମାନେ ଦେଖନ୍ତୁ, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲି, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ବହୁତ ବଡ଼ ନିଯୁକ୍ତି, କାହିଁକିନା ଇଲେକ୍ସନ୍ ଆଗକୁ ଆସୁଛି, ସେଥିପାଇଁ ଆପଣଙ୍କୁ ବିପୁଳ ନିଯୁକ୍ତି ମିଳୁଛି। ସେଥିପାଇଁ ଏହାର ଫାଇଦା ଉଠାନ୍ତୁ ଏବଂ ନିଶ୍ଚିତ ଭାବରେ ଅନଲାଇନ୍ ଆବେଦନ କରନ୍ତୁ ଯେଉଁ ୱେବସାଇଟ୍ କହିଲି ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଯେଉଁଥିରେ କି ଆପଣଙ୍କୁ ଆମେ ସମସ୍ତ PDF ଦେଇଦେବୁ, ଯାହାଦ୍ୱାରା କି ଆପଣ ସମସ୍ତ ଇନଫର୍ମେସନ୍ ଜାଣିପାରିବେ। Thank you. Jay Jagannath, Jay Odisha.